ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଅନେକ ଲୋକଙ୍କ ପାଖରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ଏହି ଲୋକମାନେ ଗୋଟିଏ କଥାକୁ ନିହାତି ଭାବେ ଜାଣି ରଖିବା ଉଚିତ। ଆକାଉଣ୍ଟ ସହ ଜଡ଼ିତ ମୋବାଇଲ ନମ୍ବର ବାବଦରେ ଆପଣ ଜାଣିବା ନିହାତି ଜରୁରୀ। ଏହି ନମ୍ବରକୁ ନେଇ ଆଦୌ ବି କେୟାରଲେସ୍ ହେବା ଅନୁଚିତ, ନଚେତ୍ ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବ୍ୟାଙ୍କ ଅଫ୍ ବରୋଦା, ଯାହାକି ଅଗ୍ରଣୀ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ ମଧ୍ୟରୁ ଅନ୍ୟତମ। ତେବେ ବର୍ତ୍ତମାନ ମୋବାଇଲ ନମ୍ବର ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି ଏହି ବ୍ୟାଙ୍କ। ବ୍ୟାଙ୍କ ଅଫ୍ ବରୋଦା ସ୍ପଷ୍ଟ କରିଛି ଯେ ଆପ୍ ରେଜିଷ୍ଟ୍ରେସନ ବଢ଼ାଇବା ପାଇଁ ଅଣପଞ୍ଜୀକୃତ ବା ଅଣଗ୍ରାହକ ମୋବାଇଲ ନମ୍ବର ବ୍ୟବହାର କରିବା ଅବୈଧ ଅଟେ। ଏଥିସହ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଗ୍ରାହକଙ୍କ ଗୋଟିଏ ମୋବାଇଲ ନମ୍ବର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ। ଆପ୍ ରେଜିଷ୍ଟ୍ରେସନ ବୃଦ୍ଧି ପାଇଁ ଅଜ୍ଞାତ ମୋବାଇଲ ନମ୍ବର ବ୍ୟବହାର କରାଯାଇଥିବା ଖବର ସତ୍ୟ ନୁହେଁ। ମିଡିଆ ରିପୋର୍ଟ ସାମ୍ନାକୁ ଆସିଥିଲା ଯେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟାମ୍ପରିଂ କରିବାରେ ବ୍ୟାଙ୍କ ଅଫ୍ ବରୋଦା ସମ୍ପୃକ୍ତ ଥିଲା। ବିଭିନ୍ନ ଗ୍ରାହକଙ୍କ ଯୋଗାଯୋଗ ବିବରଣୀକୁ ଲିଙ୍କ କରିବା ଏବଂ ଏହାଦ୍ୱାରା ମୋବାଇଲ ଆପ୍ଲିକେସନ ପଞ୍ଜୀକରଣ ବୃଦ୍ଧି କରାଯାଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟାଙ୍କ ଅଫ୍ ବରୋଦା ଏହି ପ୍ରସଙ୍ଗରେ ନିକଟରେ ପ୍ରତିକ୍ରିୟା ରଖିଛି। ଏହି ଅଭିଯୋଗଗୁଡ଼ିକରେ କୌଣସି ସତ୍ୟତା ନାହିଁ ବୋଲି ବ୍ୟାଙ୍କ କହିଛି। ବ୍ୟାଙ୍କ ଅଫ୍ ବରୋଦା ସ୍ପଷ୍ଟ କରିଛି ଯେ 3 କୋଟି ବ୍ୟାଙ୍କ ଗ୍ରାହକ ସେମାନଙ୍କ ମୋବାଇଲ ବ୍ୟାଙ୍କିଂର ଆକ୍ଟିଭ ୟୁଜର୍ସ ଅଟନ୍ତି। ବ୍ୟାଙ୍କ କହିଛି ଯେ ସେମାନେ ଏହି ଆପ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ଯୋଗାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ବ୍ୟାଙ୍କ ଅଫ୍ ବରୋଦାରେ କିଛି କର୍ମଚାରୀ ଗ୍ରାହକଙ୍କ ମୋବାଇଲ ନମ୍ବରକୁ ଏକାଧିକ ଆକାଉଣ୍ଟ ସହିତ ଲିଙ୍କ କରୁଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ୱାର୍ଲଡର ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଅଭିଯୋଗ ରହିଛି। ଡାଟା ପ୍ରାଇଭେସି ଏ ସୁରକ୍ଷା ବିଷୟରେ ଚିନ୍ତା ପ୍ରକାଶ ପାଇଛି। ତେବେ ନିକଟରେ ବ୍ୟାଙ୍କ ଅଫ୍ ବରୋଦା ଏହି ପ୍ରସଙ୍ଗରେ ସ୍ପଷ୍ଟ କରିବା ସହ ଏହାକୁ ଅସତ୍ୟ ବୋଲି କହିଛି। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଗୋଟିଏ ମୋବାଇଲ ନମ୍ବରକୁ ଗୋଟିଏ ନମ୍ବର ସହିତ ଲିଙ୍କ କରିବା ଭଲ, ନଚେତ୍ ପରେ ଅସୁବିଧା ହେବ। ଯଦି ସମାନ ବ୍ୟାଙ୍କରେ ଅନେକ ଆକାଉଣ୍ଟ ଅଛି, ଯଦି ସମାନ ମୋବାଇଲ ନମ୍ବର ଦିଆଯାଏ, ତେବେ ବିଭିନ୍ନ ଅନଲାଇନ୍ ସେବା ପାଇବା କଷ୍ଟକର ହୋଇପାରେ। ସେଥିପାଇଁ ଆପଣ ଏ ବାବଦରେ ଜାଣିବା ନିହାତି ଆବଶ୍ୟକ। ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.